ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ନିମନ୍ତେ ବ୍ରହ୍ମପୁରରୁ ଉତ୍ତର ପ୍ରଦେଶ ଅଭିମୁଖେ ଗଡ଼ିବ ସ୍ୱତନ୍ତ୍ର ବସ୍। ଏହି ବସ୍ ସେବା ବ୍ରହ୍ମପୁରରୁ ସିଧାସଳଖ ଅଯୋଧ୍ୟା ପର୍ଯ୍ୟନ୍ତ ରହିବ। ଏହି ବସ୍ ସେବାକୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ଓଏସ୍ଆରଟିସି କାର୍ଯ୍ୟାଳୟଠାରେ ଓଡ଼ିଶାର ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସବୁଜ ପତାକା ଦେଖାଇ ବସ୍ ସେବା ଆରମ୍ଭ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ, ଓଏସ୍ଆରଟିସି ପରିଚାଳକ ମୁଖ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବସ୍ଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ହୋଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆଡଭାନ୍ସ ଡ୍ରାଇଭର ସିଷ୍ଟମ ଜିପିସି ରହିଅଛି। ଏହି ବସ୍ରେ ଟିକେଟ୍ ବ୍ୟବସ୍ଥାରେ ମହିଳାମାନଙ୍କ ନିମନ୍ତେ ରିହାତି ବ୍ୟବସ୍ଥା ରହିଛି।
ବ୍ରହ୍ମପୁରବାସୀଙ୍କୁ, ଦକ୍ଷିଣ ଓଡ଼ିଶାବାସୀଙ୍କୁ ପରିବହନ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ କଥା ଥିଲା, କଥା ବି ରଖୁଛନ୍ତି। ଆଜି ଯୋଉ କୁମ୍ଭ ପାଇଁ, ମହାକୁମ୍ଭ ପାଇଁ ପ୍ରୟାଗରେ ଅନୁଷ୍ଠିତ ହେବାକୁ ଥିବା 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ସେ କୁମ୍ଭରେ ମଧ୍ୟ ମହାସ୍ନାନରେ ଯୋଗ ଦେବା ପାଇଁ ମଧ୍ୟ ଯାତ୍ରୀମାନଙ୍କୁ ନେଇଯିବ ବସ୍ ଗଡ଼ିବ। ଓଡ଼ିଶାର ପ୍ରମୁଖ ଚାରିଟି ଜାଗାରୁ ବସ୍ ଗଡ଼ିବାର ଥିଲା, ଆଜି ମଧ୍ୟ ସେ ଚିହ୍ନ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଇସାରିଛି। ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା, ଭୁବନେଶ୍ୱର ଚାରି ଜାଗାରୁ ଆଜି ବସ୍ ଗଡୁଛି। ଯୋଉ ଆନନ୍ଦ ଯାତ୍ରା, ଏବଂ ମୁଁ କାମନା କରିବି, ଅଯୋଧ୍ୟା ପର୍ଯ୍ୟନ୍ତ ଯିବ, ମୁଁ କାମନା କରିବି ଯାତ୍ରା ମଙ୍ଗଳମୟ।
ରାଜ୍ୟ ସରକାର ଯୋଗାଇଛନ୍ତି।
ବ୍ରହ୍ମପୁରରୁ ଆମର ଅଯୋଧ୍ୟା ପାଇଁ ମହାକୁମ୍ଭ ମେଳାରେ ଦର୍ଶନ କରିକି ଆସିବା ପାଇଁ ବହୁତ ଭଲ ବ୍ୟବସ୍ଥା କରାହେଇଛି।
ତେଣୁ ଏହି ସୁବିଧା ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଗଞ୍ଜାମ ଜିଲ୍ଲାବାସୀ ଏହାରୁ ନିଶ୍ଚିତ ଉପକୃତ ହୋଇପାରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଓଏସ୍ଆରଟିସି ପକ୍ଷରୁ କ୍ୱାଲିଟି ଆକ୍ସେଲ ବସ୍ ବ୍ୟବସ୍ଥା କରାହେଇଛି। ଏହାର ଅନଲାଇନ୍ ଅଫଲାଇନ୍ ଟିକେଟିଂ ସିଷ୍ଟମ ରହିବ।
ଓଡ଼ିଶା।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.